ଏମିତିରେ କହିବାକୁ ଗଲେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୁଁ ଏମିତି କିଛି ନା କିଛି ଗୋଟେ କରୁଛି ଯେଉଁଥିପାଇଁ ମାମାଙ୍କୁ କଷ୍ଟ ହେଉଛି। କାହିଁକିନା ଛୋଟବେଳେ ମୁଁ ଠିକ୍ରେ ତାଙ୍କ କଥା ମାନୁନଥିଲି, ବହୁତ କିଛି ଦୁଷ୍ଟାମି କରୁଥିଲି ଯେଉଁଥିପାଇଁ ତାଙ୍କୁ କଷ୍ଟ ହେଉଥିଲା। ଆଉ ଏବେ ରିସେଣ୍ଟ ଏବେକା ସମୟରେ ମୁଁ ସୁଟିଂ ଆସୁଛି, ମୁଁ ବାହାର ଖାଇବା ଖାଏନି, ତ ସେଇଥିପାଇଁ ରାତି 3:30ରୁ ଉଠିକି ମୋ ଡାର୍ଲିଂ ମୋ ପାଇଁ ଖାଇବା ତିଆରି କରନ୍ତି। ତାପରେ ମୋ ଖାଇବା ସରିଲା ପରେ ଠାକୁର ପୂଜା ହେବେ, କାହିଁକିନା ଠାକୁର ପୂଜା ନହେଲେ ମୁଁ ଘରୁ ବାହାରିବିନି, ସେଇଥିପାଇଁ ଠାକୁର ପୂଜା ହେବେ। ତାପରେ ସାଙ୍ଗେ ସାଙ୍ଗେ ବାପାଙ୍କ ପାଇଁ ରୋଷେଇ କରନ୍ତି। ତ ମୋ କହିବା ମାନେ ଯେ ମୁଁ ଠିକ୍ରେ ରହିବି, ସେଇଥିପାଇଁ ମୋ ଡାର୍ଲିଂ ସକାଳୁ ଉଠିକି ମୋ ପାଇଁ ହିଁ କଷ୍ଟ କରନ୍ତି, ଆଉ କାହା ପାଇଁ ନୁହେଁ। କାହିଁକିନା ମୁଁ ବାହାରେ ଠିକ୍ରେ ଖାଇପାରିବିନି, କି ଯଦି ବି ବାହାରେ ଖାଇଲି ତାହେଲେ ମୋ ଦେହ ଠିକ୍ରେ ଠିକ୍ ରହିବନି, ସ୍ୱାସ୍ଥ୍ୟ ଖରାପ ହେଇଯିବ। ସେଇଥିପାଇଁ ମୋ ଡାର୍ଲିଂ 3:30ରୁ ଉଠିକି ମୋ ପାଇଁ ଖାଇବା ତିଆରି କରନ୍ତି। ତ ୟାଠୁ ବଡ଼ କଷ୍ଟ ଆଉ କ'ଣ ହେଇପାରିବ? ପ୍ରାଉଡ଼ ମୁମେଣ୍ଟ ପିଲାଦିନେ ତ କହିବାକୁ ଗଲେ ପିଲାଦିନେ ବହୁତ କିଛି କରିଛି। ବାସ୍ ପ୍ରାଉଡ଼ ମୁମେଣ୍ଟ ହେବ କି ନାହିଁ ମୁଁ ଜାଣିନି, କାହିଁକିନା ମୁଁ ପିଲାଦିନେ ଯାହା କିଛି ବି କରିଛି, ସମସ୍ତେ ପିଲାଦିନେ ସେମ୍ ସେମ୍ ଜିନିଷ କରନ୍ତି। ବାସ୍ ପିଲାଦିନେ ଭଲ ପାଠ ପଢ଼ୁଥିଲି ବରଂ। ହଁ, ଏହା କହିହେବ ଯେ ପିଲାଦିନ ପରେ ଯେଉଁ ଦିନଟା ଆସିଥିଲା, ସେତେବେଳେ ଏମିତି କିଛି କାମ କରିଛି ପ୍ରାଉଡ଼ର ଅପୋଜିଟ୍ ତାଙ୍କୁ ଫିଲ୍ ହେଇଛି। କାହିଁକିନା ପିଲାଦିନେ ଭଲ ପାଠ ପଢ଼ୁଥିଲି, ଖେଳକୁଦ ବହୁତ ଭଲ କରୁଥିଲି, ଡ୍ୟାନ୍ସ ବି ବହୁତ ଭଲ କରୁଥିଲି, ଡ୍ରଇଂ ଭଲ କରୁଥିଲି। ଏମିତିକି ସ୍କୁଲରୁ ବହୁତ ଗୁଡ଼ାଏ ପ୍ରାଇଜ୍ ବି ମିଳିଥିଲା, ଯେଉଁଥିପାଇଁ ମୋତେ ତ ଲାଗୁନି ଯେ ସେଇଥିପାଇଁ ଘରେ ପ୍ରାଉଡ଼ ଫିଲ୍ କରିଥିବେ। ବଟ୍ ମୁଁ ଏତିକି ଜାଣିଛି ଯେ ଛୋଟ ମାନେ ପୁଅର କି ଝିଅର ଯଦି ଛୋଟିଆ ବି ପ୍ରାଇଜ୍ଟେ ମିଳୁନା କାହିଁକି, ବାପା ମାଆଙ୍କ ପାଇଁ ସେଇଟା ହେଉଛି ଓସ୍କାର ଆୱାର୍ଡ଼ଠୁ ବି ବହୁତ ବଡ଼। ମାନେ ସେମିତି କିଛି ଆୱାର୍ଡ଼ ହିଁ ନାହିଁ କହିବାକୁ ଗଲେ ଦୁନିଆରେ। ଯଦି ଛୁଆ ଟିକିଏ ବି ସକ୍ସେସ୍ ପାଇଗଲା, ତାହେଲେ ବାପା ମାଆଙ୍କର ଛାତି କୁଣ୍ଢେମୋଟ ହେଇଯାଏ, ତାଙ୍କୁ ଲାଗେ ଯେମିତି ସିଏ ସବୁକିଛି ପାଇଯାଇଛନ୍ତି। ତ ସେଇଥିପାଇଁ ମୋତେ ଲାଗେ ଯେ ମୁଁ ପ୍ରତିଟି ମୁହୂର୍ତ୍ତ ଯାହା କିଛି ବି କରୁଛି, ସେଇଟା ମୋ ବାପା ମାଆଙ୍କ ପାଇଁ ପ୍ରାଉଡ଼ ମୁମେଣ୍ଟ। ତ ଆପଣମାନେ ତ ଶୁଣିଲେ ମୋ ମାଆଙ୍କ ପ୍ରତି ମୋର କ'ଣ ଇମୋସନ୍ ଅଛି। ମୁଁ ଆକ୍ଚୁଆଲି କହିବି ପାରିବିନି ପୁରାଟା, କାହିଁକିନା ଇମୋସନ୍ ଗୋଟେ ଏମିତି ଜିନିଷ ମାଆଙ୍କ ପ୍ରତି ଥାଏ ନା, ସେଇଟା କଥାରେ କହି ହୁଏନି। ସେଇଥିପାଇଁ ମୁଁ ଯେତିକି ବି କହିଛି ତା ଭିତରେ ବହୁତ ପାଟି ଲାଖିଛି ମୋର, କାହିଁକିନା ମାଆଙ୍କ ପ୍ରତି ଯେଉଁ ଇମୋସନ୍ଟା ଥାଏ ନା, ସେଇଟା କେବେ ଶବ୍ଦରେ କହି ହୁଏନି। ତ ଯେତିକି ବି ତ କହିଲି, ଆପଣମାନେ ତ ଜାଣିଲେ। କିନ୍ତୁ ଆଜି ସନ୍ଧ୍ୟା 6:30ରେ ଗୋଟେ ମା ପୁଅଙ୍କ ଷ୍ଟୋରି ଆସୁଛି, ହୁଏତ ଆପଣମାନେ ଜାଣିଥିବେ। ତ ଫିଲ୍ମର ନାଁ ହେଉଛି ମା ପେଟରୁ ମୁଁ ଜଗତଜିତା। ଆଜି ସନ୍ଧ୍ୟା 6:30ରେ ଆପଣମାନେ ଦେଖନ୍ତୁ କେବଳ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ରେ।
ମା ପେଟରୁ ଜଗତଜିତା ଆଜି ସନ୍ଧ୍ୟା 6:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।